କଟକରେ ବଢ଼ି ଚାଲିଛି କରୋନା। କଟକ ମହାନଗର ନିଗମ ଅଞ୍ଚଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 291ରେ ପହଞ୍ଚୁଥିବା ବେଳେ ଆକ୍ଟିଭ କେସ୍ ରହିଛି 150। ଗତକାଲି ସିଏମ୍ସି ଅଞ୍ଚଳରୁ ସାମ୍ନାକୁ ଆସିଛି 27ଟି ନୂଆ କେସ୍। ପୁରୁଣା ରାଉସପାଟଣାରୁ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବାରୁ 2 ଦିନ ହେବ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାପରେ ଗତକାଲି ପ୍ରତାପନଗରୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ। ଏଠାରେ ମୋଟ 8 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସିଏମ୍ସି ଏଭଳି ନିଷ୍ପତ୍ତି ନେଇଛି। ଏହି ଅଞ୍ଚଳକୁ ସମସ୍ତ ଜରୁରୀ ସାମଗ୍ରୀ ଯୋଗାଇ ଦେଉଛି ସିଏମ୍ସି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ। ଜୟ, ଗୋଟିଏ ପରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ହେଉଛି କଟକ ମହାନଗର ନିଗମ ଅଞ୍ଚଳରେ। ପ୍ରଥମେ ପୁରୁଣା ରାଉସପାଟଣାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ବର୍ତ୍ତମାନ ପ୍ରତାପ ନଗରୀକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରିଛି ସିଏମ୍ସି।
ସୁନିତା, ଦେଖନ୍ତୁ, ଗତକାଲି କଟକ ମହାନଗର ନିଗମର ଏହି ନିଷ୍ପତ୍ତି ପରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 5ରେ ପହଞ୍ଚିଛି ଏବଂ ପଞ୍ଚମ କଣ୍ଟେନମେଣ୍ଟ ଜୋନ୍ ଭାବରେ ପ୍ରତାପନଗରୀ ଅଞ୍ଚଳକୁ, ଯେଉଁଟାକି 58 ନମ୍ବର ୱାର୍ଡରେ ଅନ୍ତର୍ଗତ କଟକ ମହାନଗର ନିଗମର 59ଟି ଯାକ ୱାର୍ଡ ଭିତରେ, ଏବଂ ସେଠି ଯେତେବେଳେ 8ଟି ପଜିଟିଭ କେସ୍ ସାମ୍ନାକୁ ଆସିଲା, ୟା ପୂର୍ବରୁ ମଧ୍ୟ ଆମେ ଜାଣିଛେ ସେଠି ପଜିଟିଭ କେସ୍ ଧୀରେ ଧୀରେ ଗୋଟେ ପରେ ଗୋଟେ ସାମ୍ନାକୁ ଆସିବାରେ ଲାଗିଲା ଏବଂ ତାପରେ ପ୍ରଶାସନ ନିଷ୍ପତ୍ତି ନେଲା ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାକୁ। ତ ବର୍ତ୍ତମାନ ଆକ୍ଟିଭ ମୋଡରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ରହିଛି କଟକରେ ଆମେ କହିପାରିବା, ଯେଉଁଟାକି 2 ଦିନ ତଳେ କଟକର ପୁରୁଣା ରାଉସାପାଟଣା ଅଞ୍ଚଳ, ଯେଉଁଠିକି ପ୍ରଥମେ 5ଟି ପଜିଟିଭ କେସ୍ ବାହାରିଥିଲେ, ତାକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିଲା ଏବଂ ଗତକାଲି ସେଠି 2ଟି ପଜିଟିଭ କେସ୍ ବାହାରିଛି। ସେଠି ସଂଖ୍ୟା 7 ରହିଥିବା ବେଳେ ପଜିଟିଭ ସଂଖ୍ୟା ଏଠି 8 ରହିଛି ପ୍ରତାପନଗରୀରେ। ଏବଂ ଯାହା ଯାହା ଗାଇଡଲାଇନ୍ ରହିଛି କଣ୍ଟେନମେଣ୍ଟ ଜୋନ୍ରେ, କିଭଳି ଭାବରେ ଲୋକଙ୍କ ପାଖରେ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ହେବ, ଡୋର ଟୁ ଡୋର ସର୍ଭେ କିଭଳି ହେବ, ସେଥିପାଇଁ କଟକ ମହାନଗର ନିଗମ ଗୋଟେ ରାପିଡ ରେସ୍ପନ୍ସ ଟିମ୍ ଗଠନ କରିଛି, ଆମେ କହିପାରିବା 15 ପାଖାପାଖି, ଏବଂ ସେମାନେ ଡୋର ଟୁ ଡୋର ବୁଲୁଛନ୍ତି, ସର୍ଭେ କରୁଛନ୍ତି। ପରିମଳ ପାଇଁ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ରଖାଯାଇଛି, ସେଥିପାଇଁ ଗୋଟେ ଭିନ୍ନ ଟିମ୍ ରହିଛି। ସ୍ୱାସ୍ଥ୍ୟାବସ୍ଥାକୁ ନଜର ରଖିବା ପାଇଁ ସେଥିପାଇଁ ଗୋଟେ ଅଲଗା ଟିମ୍ ରହିଛି। ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା ପାଇଁ ତା ପାଇଁ ଗୋଟେ ଅଲଗା ଟିମ୍ ରହିଛି। ତ ଏଇଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ର ଅବସ୍ଥା ଉପରେ ପୁରା ନଜର ରଖାଯାଇଛି। ଏବଂ ଆମେ ଯଦି କହିବା, ପ୍ରତାପ ନଗରୀ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ସେ ଦୃଷ୍ଟିରୁ ଯେଉଁ ଅଞ୍ଚଳରେ ବି ପଜିଟିଭ ସଂଖ୍ୟା ଅଧିକ ବାହାରୁଛି, ସେଠି ସ୍ୱାବ୍ କଲେକ୍ସନ ପ୍ରକ୍ରିୟାକୁ ମଧ୍ୟ ଆଗେଇ ନେଉଛି ପ୍ରଶାସନ। ରାଉସାପାଟଣା ଅଞ୍ଚଳରେ ଗତକାଲି 30 ପାଖାପାଖି ସ୍ୱାବ୍ କଲେକ୍ଟ ହେଇଛି, ତାକୁ ବି ପରୀକ୍ଷା ପାଇଁ ପଠାଯାଇଛି, ସେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏବଂ ବାକି ଯଦି ଆପଣ କଟକ ସହର କଥା କହିବେ, ଯାହା ଆପଣ ସୂଚନା ରଖୁଥିଲେ କି 150ଟି ଆକ୍ଟିଭ କେସ୍ ଏବେ ରହିଛି, ଆମକୁ ବହୁତ କସସ୍ ରହିବାକୁ ପଡ଼ିବ। ଏବଂ ଯାହା ଜିଲ୍ଲାର କଥା ଯଦି ଆମେ ଟିକେ ସୂଚନା ରଖିବାକୁ ମୁଁ ଚାହିଁବି, ସମୁଦାୟ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1000 ଟପିଲାଣି, 1060 ଏବେ ରହିଛି ଏବଂ ଆକ୍ଟିଭ ମୋଡରେ 263 ଜଣ ରହିଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁଙ୍କର ମଧ୍ୟ ଚିନ୍ତା ବଢ଼ାଉଛି। ଏବଂ ଆପଣ ଯଦି ଦେଖିବେ, ଏପଟେ ସହର ଭିତରେ ସିଏମସି ଅଧୀନରେ ଦୁଇଟି କଣ୍ଟେନମେଣ୍ଟ ଜୋନ୍ ହେଇଛି। ସେପଟେ ଯଦି ଜିଲ୍ଲାର ଆପଣ କଥା ଦେଖିବେ, ଆଠଗଡ଼ ସବ୍ ଡିଭିଜନ ଯେଉଁ ରହିଛି, ତାକୁ ପୁରା କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସେଠି ମଧ୍ୟ ପୁରା ଜିଲ୍ଲା ପ୍ରଶାସନ ନଜର ରଖିଛି। ବାହାର ଜିଲ୍ଲାରୁ କେହି ଆସିପାରିବେ ନାହିଁ, ରାଜ୍ୟ ବାହାରୁ କେହି ଆସିପାରିବେ ନାହିଁ ଏବଂ ଯେଉଁ ହଟସ୍ପଟ ଜିଲ୍ଲା ଗୁଡ଼ିକ ରହିଛି, ମୁଖ୍ୟତଃ ତା ଉପରେ ନଜର ରଖାଯାଇଛି, ଯେଭଳି ସେ ଅଞ୍ଚଳରୁ କୌଣସି ବ୍ୟକ୍ତି ଆସିପାରିବେ ନାହିଁ। ଯଦି କେହି ଆସୁଛନ୍ତି କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ, ତେବେ କେତେ ଗୁଡ଼ିଏ ସର୍ତ୍ତ ରଖାଯାଇଛି, କଣ୍ଡିସନ୍ସ ରଖାଯାଇଛି। ସେଇ ଆଧାରରେ ବିଭିନ୍ନ ନାକା ପୋଷ୍ଟ, ନାକାବନ୍ଦୀ ଯେଉଁ କରାଯାଇଛି 5ଟି ଜାଗାରେ, ମୁଁ ଟିକେ କହିବାକୁ ଚାହିଁବି, ଖୁଣ୍ଟୁଣି ଛକ ଗୋଟିଏ ରହିଛି, ଖୁଣ୍ଟୁଣି ଛକରେ ଗୋଟେ ନାକା ପୋଷ୍ଟ କରାହେଇଛି, ନାକା ପଏଣ୍ଟ କରାହେଇଛି ଏବଂ ଚାନ୍ଦବାଲି ଛକ, ଆଠଗଡ଼ ସହର ଭିତରେ ଯେଉଁ ଗୋଟେ ଜାଗା ରହିଛି ଚାନ୍ଦବାଲି ଛକ, ସେଠି ଗୋଟେ ନାକା ପଏଣ୍ଟ କରାଯାଇଛି। ନୂଆ ସଡ଼କ ଛକ, ତିଗିରିଆ ବ୍ଲକ ଯେଉଁ ରହିଛି, ସେଠି ଆଉ ଗୋଟେ ନାକା ପଏଣ୍ଟ ରହିଛି। ଏବଂ ଆପଣ ଯଦି ଦେଖିବେ, ବିଦ୍ୟାଧରପୁର ଛକ ବଡ଼ମ୍ବା ଆଉ ଟିକେ ଆଗକୁ, ସେଠି ମଧ୍ୟ ଗୋଟେ ନାକା ପଏଣ୍ଟ ରହିଛି ଏବଂ ନରସିଂହପୁରରେ ଗୋଟେ ପଞ୍ଚମୁଖୀ ଛକ ରହିଛି, ସେଠି ମଧ୍ୟ ଗୋଟେ ନାକା ପଏଣ୍ଟ କରାଯାଇଛି। 3 ପ୍ଲାଟୁନ ପାଖାପାଖି ପୁଲିସ ଫୋର୍ସ ଆଠଗଡ଼ ସବ୍ ଡିଭିଜନ ପାଇଁ ମୁତୟନ ହୋଇଛନ୍ତି। ବିଭିନ୍ନ ଜାଗାରେ ଅଧିକାରୀମାନେ ନଜର ରଖିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ନିୟମିତ ସେଠିକି ଗସ୍ତ କରୁଛନ୍ତି। ସ୍ଥାନୀୟ ତହସିଲଦାର କୁହନ୍ତୁ, ସ୍ଥାନୀୟ ଥାନା ଅଧିକାରୀ କୁହନ୍ତୁ, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି ଏବଂ ଟାଇମ୍ ଟୁ ଟାଇମ୍ କ'ଣ ସେଠିକାର ଅବସ୍ଥା ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଜଣାଉଛନ୍ତି। ତେଣୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ପୁରା ଜିଲ୍ଲା ଗୋଟେ ପୁରା ସତର୍କ ରହିଛି। ଏବଂ ଖୁସି ଖବର ହେଉଛି, ଗତକାଲି ଯାହା ଯେମିତି ଆପଣ ଖବର ସାମ୍ନାକୁ ଆସିଛି, ବହୁ ସଂଖ୍ୟାରେ ଆକ୍ରାନ୍ତ ସୁସ୍ଥ ହେଉଛନ୍ତି। 600ରୁ ଅଧିକ ଆକ୍ରାନ୍ତ ଗତକାଲି ସୁସ୍ଥ ହୋଇଛନ୍ତି। ଏଇଟା ବି ଗୋଟେ ଭଲ ଖବର, ଗୋଟେ ପଜିଟିଭ ସାଇନ୍। କିନ୍ତୁ ତା ଭିତରେ ବି ପଜିଟିଭ ସଂଖ୍ୟା ଦିନକୁ ଦିନ କୋଉଠି ନା କୋଉଠି ବଢୁଛି, ଆକୁ ମଧ୍ୟ ଅସ୍ୱୀକାର କରିହେବ ନାହିଁ। ଏବଂ କଟକରେ ପ୍ଲାଜମା ଥେରାପିର ଯେଉଁ ଆରମ୍ଭ ଆଜିଠାରୁ ହେବ, ନୋଡାଲ ସେଣ୍ଟର ଭାବରେ କଟକର ଏସ୍ସିବି ମେଡିକାଲ କଲେଜ, ରାଜ୍ୟର ସବୁଠାରୁ ବଡ଼ ରେଫରାଲ ହସ୍ପିଟାଲ, ସେଇଟା ରହିବ ଏବଂ କୋଭିଡ ହସ୍ପିଟାଲ ଗୁଡ଼ିକରେ ସେ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ଏଇଟା ଗୋଟେ ବହୁତ ଭଲ ସୂଚନା ମୁଁ କହିବି। ଗୋଟେ ପଟେ ଆଣ୍ଟିଜେନ୍ ଟେଷ୍ଟ କିଛି ଦିନ ତଳେ ଆରମ୍ଭ ହୋଇଥିଲା, ରୋଗୀମାନେ କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଆକୁ ଗୋଟେ ଭଲ ସକାରାତ୍ମକ ଶୈଳୀରେ ନେଇଥିଲେ ଏବଂ ଅନେକ ଲାଭ ମଧ୍ୟ ଏହା ଦେହରୁ ମିଳିଛି। ଆଣ୍ଟିଜେନ୍ ଟେଷ୍ଟ ପରେ ଏଇ ଯେଉଁ ପ୍ଲାଜମା ଥେରାପି, ନିଶ୍ଚିତ ଭାବରେ ଏଇଟା କୋଭିଡ-19ର ମୁକାବିଲାରେ ଗୋଟେ ବହୁତ ବଡ଼ ଭୂମିକା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏ ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। କଟକ ସହରର ଅନ୍ୟାନ୍ୟ ଯେଉଁ ୱାର୍ଡ ଗୁଡ଼ିକ ରହିଛି, ସେଠି ମଧ୍ୟ ୱାର୍ଡ କମିଟି ନଜର ରଖୁଛି କିଭଳି ଭାବରେ।
ଗୋଟେ ପଟେ ଆଣ୍ଟିଜେନ୍ ଟେଷ୍ଟ ଜାରି ରହିଛି, ସେପଟେ ପ୍ଲାଜମା ଥେରାପି ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଏବଂ ଏହା କୋଭିଡ ମୁକାବିଲା କ୍ଷେତ୍ରରେ ବେଶ ସହାୟକ ହେବ, ସେଇ ଆଶା କରାଯାଇପାରେ। ଏବଂ କଟକରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗୋଟିଏ ପରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। କିଭଳି ସ୍ଥିତି ରହିଛି ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି।